ହଜି ଯା। ସେ ନାଦରେ ହଜି ଯା। ତ୍ରୈଲୋକ୍ୟ ଶବଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ସେ ନାଦରେ ହଜି ଯା, ସେ ନାଦରେ ହଜି ଯା, ତ୍ରୈଲୋକ୍ୟ ଶବଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇ ରାମ, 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 ସାଇ ରାମ।
ତା ନାଁରେ ଗୋଟେ ହରିବୋଲ ତାର ମାନେ ମାନେ ଉତ୍ତରୋତ୍ତର ଉନ୍ନତି ଘଟୁ। ଶିଖା ଦାସ ବାଲା ଝିଅ।
ଜଗତ ବ୍ୟାପକ ବିଶ୍ୱକର୍ତ୍ତା ବିଶ୍ୱ ନିୟନ୍ତା ବିଶ୍ୱ ଶ୍ରୀ ସତ୍ୟନାରାୟଣଙ୍କ ଦ୍ୱିତୀୟ ରଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି। ଉତ୍କଳ ଭାରତୀ ଝଙ୍କଡ଼ବାସିନୀ ସିଂହବାହିନୀ ମା ଶାରଦା ଦେବୀଙ୍କ ଦ୍ୱିତୀୟ ରଥେ ପୀଠାଧୀଶ୍ୱରୀ ମଙ୍ଗଳମୟୀ ମା ନାରାୟଣୀ ଦେବୀଙ୍କ ଦ୍ୱିତୀୟ ରଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପରମ ପୂଜ୍ୟ ଗୁରୁଦେବ ଜଗତ ଗୁରୁ ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ଦ୍ୱିତୀୟ ରଥେ ପୂଜ୍ୟ ପୂଜକ ଭକ୍ତି ଭାଜନ ଶ୍ରୀମଦ ବାବା ବଳିଆଙ୍କ ଦ୍ୱିତୀୟ ରଥେ ବାବା କୁଳମଣିଙ୍କ ଦ୍ୱିତୀୟ ରଥେ ବାବା ବୁଧନାଥଙ୍କ ଦ୍ୱିତୀୟ ରଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପାଲା ଅନୁରକ୍ତ ସମସ୍ତ ବିଦ୍ୱାନ ବନ୍ଧୁମାନଙ୍କ ବିଶ୍ୱ ଚିନ୍ତାମଣି ନାରାୟଣ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରିଥା। ସର୍ବେ ବୋଲ ଆନନ୍ଦେ ଏକ ବାର ହରି ହରି ସତ୍ୟନାରାୟଣ। ଆସ ଆସ ହେ। ଆସ ଆସ ହେ ପ୍ରଭୁ, ଏ ଉତ୍କଳ ସନ୍ତାନେ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଜେନଂ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଖରବଂ ସ୍ଥୂଳତନୁଗଜେନ୍ଦ୍ରବଦନଂ ଲମ୍ବୋଦର ସୁନ୍ଦରଂ କସ୍ୟନ୍ଦନମୁଦୁପବ୍ୟାଳଗଣ୍ଡସ୍ଥଳଂ ଦନ୍ତାଘାତ ବିଦରିତରି ଧୁରେଇ ସିନ୍ଦୁର ଶୁଭାକରଂ ବନ୍ଦେ ଶୈଳସୁତା ସୁତ ଗଣପତି। ସିଦ୍ଧିପ୍ରଦ କାମଦ।
ଘେନବାରେ ମବିନ ଘେନବାରେ ମବିନ। ବାଣୀ କିରେ ଏ ମୋହନ ବଜାନା ବଂଶୀ। ଆଉ ମନ୍ଦ ମୋହର ଶାଶୁ ଗଞ୍ଜଣା ଅପାର।
ନଣନ୍ଦ ମନ୍ଦ ମୋହର ଶାଶୁ ଗଞ୍ଜଣା ଅପାର।
ସେଥିରେ ମୁଁ ଯିବି କହ, ସେଥିରେ ମୁଁ
ଯିବି କହ କେଣିକିରେ
ମୋହନ ବଜାନା ବଇଁଶୀ
ଆଉ ତୁରେ ମୋହନ ବଜାନା ବଇଁଶୀ।
କରତାଳି ମାରି ସିନା
ନାଚନ୍ତି ଏ ଗୋପାଙ୍ଗନା।
କରତାଳି
ମାରି ସିନା ନାଚନ୍ତି ଏ ଗୋପାଙ୍ଗନା।
କହ କିଏ ଯିବି ମୁଇଁ, କହ କିଏ
ଅଛି ଆଉ
କେଣିକିରେ
ମୋହନ ବଜାନା ବଇଁଶୀ
ଆଉ
ତୁରେ
ମୋହନ
ବଇଁଶୀ।
ଆଜ ତୋତେ ବାରମ୍ବାର କରୁଛି କୋଟି ଜୁହାର।
ଆଜ ତୋତେ ବାରମ୍ବାର କରୁଛି କୋଟି ଜୁହାର।
ଆହା ଦିନ ବେଣୁ ଧର କର,
ଦିନ ବେଳୁ ଧର କର,
ଆହା ଦିନ ବେଣୁ ଧର କର,
ଦିନ ବେଳୁ ଧର କର, ଆଉ ଯୋଡ଼ିକିରେ
ମୋହନ ବଜାନା ବଇଁଶୀ
ଆଉ ତୁରେ ମୋହନ ବଜାନା ବଇଁଶୀ।
ଆହା ଘେନ ମାରେ ମୋ ବିନୟ,
ଘେନ ମାରେ ମୋ ବିନୟ
ବାଣିକିରେ
ମୋହନ ବଜାନା ବଇଁଶୀ ଆଉ ତୁରେ ମୋହନ ବଜାନା ବଇଁଶୀ।
ସେ ଆଉ ତୁରେ ମୋହନ ବଜାନା
ବଇଁଶୀ।
ନାରାୟଣ ଦେବଂ ଶୁକ୍ଳବର୍ଣ୍ଣ ଚତୁର୍ଭୁଜଂ ଶଙ୍ଖ ଚକ୍ର ଗଦା ପଦ୍ମବର୍ଣ୍ଣ ମାଳା ବିଭୂଷିତଂ ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭ ଚାରୁଚନ୍ଦ୍ରବତସଂ ରତ୍ନା କଳ୍ପେ ଜଳଙ୍ଗ ପରଶୁମୁଖ ବରଭିତି ହସ୍ତଂ ପଦ୍ମାସୀନଂ ସୁମନ୍ତ ସ୍ତୁତମରଗଣୈ ବ୍ୟାଘ୍ରକୃତବସାନଂ ବିଶ୍ୱଦ୍ୟ ବିଶ୍ୱବିଜ ନିଖିଳ ଭବ ଭୟହରଂ ପଞ୍ଚବକ୍ର
ତ୍ରିନେତ୍ର।
ମାତାନ୍ତ ଶାରଦା ଦେବୀ ପିତାନ୍ତ ପରମେଶ୍ୱର ସାକ୍ଷାତ କମଳା ଦେବୀ
ବାକ୍ୟ ଦେବୀ ନମସ୍ତୁତେ।
ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ
ଗୋବିନ୍ଦାୟ ନମୋ ନମଃ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ବିନା ବିନନ କର୍ତ୍ତବ୍ୟଂ
ପଞ୍ଚଦେବ ନମସ୍ତୁତେ।
ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ରୂପିଣୀ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଓಂ ନମୋ ନାରାୟଣ ନମୋ ନାରାୟଣ ସେ ନମୋ।
ପାଦ ତଳେ। ମାନ ଉଦ୍ଧାର କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ଅନାଥର ନାଥ
ନାଥ
ଏ ନୀଳଗିରି
ନାଥ
ଜଗନ୍ନାଥ
ନାମ ନୀଳାଚଳେ ମାନ ଉଦାହରଣ କର ହେ କାରଣ,
ଶରଣ ମୁଁ ତୁମ୍ଭ ପାଦ ତଳେ।
ଆରେ ମାନ ଉଦାହରଣ କର ହେ କାରଣ, ଶରଣ ମୁଁ ତୁମ ପାଦ ତଳେ। ଏ ଅନାଥର ନାଥ ନୀଳଗିରି ନାଥ,
ଅନାଥର
ନାଥ ନୀଳଗିରି ନାଥ ଜଗନ୍ନାଥ ନାମ ନୀଳାଚଳେ ମାନ ଉଦାହରଣ କର ଏ କାରଣ, ଶରଣ ମୁଁ ତୁମ ପାଦ
ତଳେ।
ମାନ ଉଦାହରଣ କର ହେ କାରଣ, ଆଉ ଶରଣ ମୁଁ ତୁମ ପାଦ ତଳେ।
ମାନ ଉଦାହରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ଉଦାହରଣ।
ଆଉ ପାରେ ଲାଭ ପାରେ।
ଏ ପୁରତେ ନୈବେଦ୍ୟଂ ସ୍ଥିତ୍ୱା ଚକ୍ଷୁଷାଂ ପଶ୍ୟାମି ମୟା। ରସମେ ଦାସ ଜିହ୍ୱାୟା ମସନାନି କମଳ ଦୋ ଭବ। ପରମ କାରୁଣିକ ଚିନ୍ମୟ ଚିଦାନନ୍ଦ ରସଘନ ବିଗ୍ରହ ମେଦୁର ମୁଦ୍ର କାନ୍ତି ପରମ ଦୟାଳୁ ପରମ ପୁରୁଷ ଭଗବାନ ଶ୍ରୀମନ ସତ୍ୟନାରାୟଣଙ୍କର ପଦାରବିନ୍ଦରେ ଅନନ୍ତ କୋଟି
ଦଣ୍ଡବତ।
ଜଗତ ଜନନୀ ଆଦ୍ୟା ଶକ୍ତି ପରମା ବୈଷ୍ଣବୀ ଭଗବତୀ ଭାରତୀ। ସେ ମା ଅଭୟାଙ୍କ ପଦ ପଦ୍ମରେ ପୀଠାଧୀଶ୍ୱରୀ ମଙ୍ଗଳମୟୀ ମା ନାରାୟଣୀଙ୍କର ପଦାରବିନ୍ଦରେ ଏ ସଂସ୍କୃତି ସମ୍ପନ୍ନ ପଲ୍ଲୀ ଖରିବିଲି ଗ୍ରାମର ସମସ୍ତ ଆରାଧ୍ୟ ଆରାଧ୍ୟା ଦେବାଦେବୀମାନଙ୍କର ପଦାରବିନ୍ଦ ଅନନ୍ତ କୋଟି ନନ୍ଦେ। ନିଷ୍ଠାପର ଭାଗବତ ସତ୍ତା ସମ୍ବଳିତ ଯାହା ହୁଏ ପ୍ରତିଯୋଗିତାମୂଳକ ପାଲାର ଉଦଯାପନ ରଜନୀରେ ଆମେମାନେ ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ ଉପନୀତ ହେଇଛେ, କିଛି ବାଟ ଯିବା ପାଇଁ ପଡ଼ିବ।
ଚାଲିବା ନା ଆଉ।
ବାବା ସଜ୍ଜନ ମଣ୍ଡଳୀ, ସମୟକୁ ଆଉ ସେମିତି ନବା ନାହିଁ। ହୁଏତ ମନ ଭିତରେ ବହୁତ କଥା ଥିଲେ ବି ସେ ବେଳ ହଉନି। ବ ତୁ ଧ୍ୱଜ ବ। କେବଳ ଆପଣମାନଙ୍କୁ 10 ମିନିଟ ଖଣ୍ଡେ ସମୟ ମୋ ମା ଭିକ୍ଷା ମାଗିବି। କାହିଁକି ନହେଲେ ଏ ଯୋଉ ବାଦ ପାଲାର ବିଚାରଧାରା ଠିକ ହବନି। ସଜନ ପୁଣି ଗଲା ପଶି ଯାଉଛି, ମୁଁ କରିବି କଣ? ଆଜି ଟିକେ ମତେ ଅଙ୍କୁଶ ଲଗାନ୍ତୁନି। ମୁଁ ମନ ଇଚ୍ଛା ମୁଁ ମାଡ଼େଇବି। ର ର ଯେତିକି ମୋ ମା ମାନେ ବସିଛନ୍ତି, ମୋ ଜ୍ଞାନୀ ଭାଇମାନ, ହୁଏତ ଆପଣମାନଙ୍କ କଥା ରକ୍ଷା କରି ବିଷୟବସ୍ତୁକୁ ନିଶ୍ଚିତ ଯିବି, ଆଜି ବି ପୂର୍ଣ୍ଣ କରିବି, ଏ ଭରସା ଦଉଛି। କେବଳ 5-10 ମିନିଟ। ଯୋଉ ଭଉଣୀ 500 ଟଙ୍କା ଦେଇଛନ୍ତି, କାହିଁକି ନା ଇଏ ପ୍ରତିଯୋଗିତାମୂଳକ ପାଲା, ତାଙ୍କ କଥା ଟିକେ ଏଠି ନ ପକେଇଲେ ହୁଏତ ଆପଣମାନଙ୍କ କଥାରେ ଭାସିଗଲେ ପାଲାକାର କହିବେ କଣ, ବୋଧେ ଆମେ ଯାହା କହିଲୁ ଇଏ କିଛି ଜାଣିନାହାନ୍ତି। ଇଏ ଉତ୍ତରଟା ବି ଶୁଣିବା ପାଇଁ ପଡିପାରେ। ସଜ୍ଜନ ମଣ୍ଡଳୀ, ସେଇଥିପାଇଁ ଖୁବ କମ ସମୟ, ଯେତିକି ମୋ ମା ମାନେ ଆଜି ପାଲାର ଉଦଯାପନ ନାମ ଯଜ୍ଞର ପୂର୍ଣ୍ଣାହୁତି କରିବା, ସମସ୍ତେ ହରିବୋଲ ହୁଳହୁଳି ଦେଇ ପ୍ରଭୁଙ୍କୁ ବିଦାୟ ଦେବା ଯିବା। ର ର ନା ମୋ ମା, ଆପଣମାନେ ମୁଁ ଖାଲି କାଲି ଠାରୁ ଟିକିଏ ଆଉଛି, ଆଜି ପର୍ଯ୍ୟନ୍ତ 7 ମିନିଟ ଭିତରେ ଆପଣମାନେ ପଛ ପର୍ଯ୍ୟାୟରେ ପଛ ପାଳିରେ ଯୋଉ ମା ମାନେ ବସିଥିଲେ ସବୁ ହଳଦୀ ଲଗେଇ ଯାଇଛନ୍ତି।
ହଳଦୀ ଲଗେଇଛନ୍ତି?
ଥିଲେ ଟି ଯିଏ ଥିଲେ ଶୁଣନ୍ତୁ।
ଆଜ୍ଞା।
କାଲି ଆମର ମୁଦୁଲି ଭାଇ କହିଲେ କୋଉଠି କୋଉଠି ହଳଦୀ ଲଗେଇଲେ କିଏ ମରିବ।
ମରିବ।
ଆପଣମାନେ ସବୁ ଶୁଣିଛନ୍ତି, ଯେତିକି ମୋ କାନରେ ପଡିଛି।
ଆଜ୍ଞା।
ଆଣ୍ଠୁରେ ଆଗ ଲଗେଇଲେ କୁଆଡେ ଦେଢଶୁର ମରେଇ,
ଦେଢଶୁର ମରେ,
ପାଦରେ ଲଗେଇଲେ ଶ୍ୱଶୁର ମରେଇ, ଯୋଉ ମଙ୍ଗନ ଦିନ ହଳଦୀ ଲାଗେ।
ଆଜ୍ଞା, ମଙ୍ଗନ ହଳଦୀ।
ଏଇଆ ମା ଶୁଣୁଥିଲ ଟି? ଭଲ ଆନନ୍ଦରେ ଶୁଣୁଥିଲେ ନା? ମଥାରେ ଲଗେଇଲେ ସ୍ୱାମୀ ମରେଇ।
ସ୍ୱାମୀ ମରେଇ।
ଇଏ ହଳଦୀ ଲଗେଇବାରେ ସବୁ ମରିଯାଉଛନ୍ତି। ହଳଦୀ ଆମରି ଓଡିଆ ଘରେ ଖାଲି ଚଳଣି, ହିନ୍ଦୁ ସଂସ୍କୃତିରେ କେଇଟା ଅଛି ନା ଆଉ କୋଉଠି ଅଛି? ମୁସଲମାନ ଘରେ ଝିଅ ବାହା ହଉଛି, ହଳଦୀ ଲଗା ହଉନି, ତାଙ୍କର କେଇଟା ଦେଢଶୁର ଶ୍ୱଶୁର ସ୍ୱାମୀ ମରିଯାଉଛନ୍ତି।
ତାଙ୍କର ତ ମରୁନାହାନ୍ତି।
ଆରେ ଖ୍ରୀଷ୍ଟିଆନ ଘରେ ତାଙ୍କ ଝିଅ ତ ହଳଦୀ ଲଗାଉନି, ତାଙ୍କର କେଇଟା ଦେଢଶୁର ଶାଶୁ ଶ୍ୱଶୁର ମରିଯାଉଛନ୍ତି। ଭାଇ କଣ ଆଉ କହିବି, ତ ଅଡୁଆ ହଉଛି। ହଳଦୀ ଯିଏ ଲଗଉନି ସେ ବିବାହ ହବନି? ହଁ, ଯିଏ ପଳେଇ ଯାଉଛି ସେ ତା ସ୍ୱାମୀ ମରିଯାଉଛି, ଦେଢଶୁର ମରିଯାଉଛି। ତାପରେ ବି ସିନ୍ଦୁର, ଖାଲି ଆମରି ସଂସ୍କୃତିରେ ସିନ୍ଦୁର ଭିତରେ ଆମେ ଅଛେ ନା ଆଉ। ଖ୍ରୀଷ୍ଟିଆନ ଗୋଟିଏ ବୋହୂ, ମୁସଲିମ ଗୋଟିଏ ଝିଅ ବୋହୂ, ସେ ହଳଦୀ ସିନ୍ଦୁର ଲଗାଉଛନ୍ତି, ଆଉ ତାଙ୍କ ସ୍ୱାମୀଙ୍କ ଆୟୁଷ ରହୁନି। ଆଉ ଆମେ ଯୋଉ ମା ମାନେ ସିନ୍ଦୁର ଲଗେଇ ବେଦୀରେ ଉଠିଲା ପରେ ବର କନ୍ୟା ଯୋଉ ଯାଉଛନ୍ତି, ସେ ବେଦୀରେ ତ ସିନ୍ଦୁର ଲଗେଇକିରି ଏ ଝିଅ ଝିଅ ବୋହୂ ହେଇଯାଉଛି, ବାଟରେ ଗାଡି ଆକ୍ସିଡେଣ୍ଟ ହେଇ ମରୁନାହାନ୍ତି? ଏ ଭାଇ, ଟିକେ ଶାସ୍ତ୍ରକୁ ଟିକେ ଭଲ କରି ବିଚାର କର, କୁହ। ଏମିତି ଅନେକ ପ୍ରସଙ୍ଗ ଖାଲି କହିଲେ, ଆରେ ଥରେ ଶାସ୍ତ୍ରକୁ ବିଚାର କର, କାହିଁକି ଲେଖା ହେଇଛି।
ଗଜ ଆଉ କୁମ୍ଭୀର ଉପାଖ୍ୟାନ କରି ଏଠି ପ୍ରାୟ 2 ଘଣ୍ଟା ସମୟ ନେଲେ। କାଲି ମୋତେ କହୁଥିଲେ ତମେ 11ଟା ବେଳକୁ ବିଷୟ ଆରମ୍ଭ କଲ, ତମେ ଆଜି କେତେବେଳେ କଲ? ମୁଦୁଲି ଭାଇ, ତମେ ଆଜି କେତେବେଳେ ବିଷୟ କଲ? ନା ଆଜି ଘଣ୍ଟା ପିନ୍ଧି ନଥିଲ? ଗଜ ପଡିଥିଲା ଗଣ୍ଡୁକି ଜଳରେ। ନନ୍ଦେ କୁମ୍ଭୀର ଧଇଲା, ଗଜ ଡାକିଲା ପ୍ରଭୁଙ୍କୁ, ପ୍ରଭୁ ସୁଦର୍ଶନ ଚକ୍ରକୁ ପଠେଇଲେ। ଖାଲି ମୋ ମା ଖାଲି ଶୁଣି ଯାଆନ୍ତୁ, ଖାଲି ଝଲକ ଶୁଣି ଯାଆନ୍ତୁ, ବିଷୟବସ୍ତୁ ଭିତରେ ଗୋଟେ ଗୋଟେ ସମାଧାନ କରିବା। ଗଜ ଡାକିଲା, ପ୍ରଭୁ ନାରାୟଣକୁ ଡାକିଲା, କହିଲେ ପାଲା ବାଲା ପ୍ରବଚନ କରୁଛ, ପାଲା କରୁନ, ତମେ ଛାନ୍ଦବନ୍ଦୀ ଗାଉନ। ପ୍ରବଚନ କାହାକୁ କୁହନ୍ତି? ପ୍ରକୃଷ୍ଟ ବଚନ, ପରମ ବଚନ, ସେ ହଉଛି ପ୍ରବଚନ। ତା ମାନେ ତମେ ପ୍ରକୃଷ୍ଟ ବଚନ କହି ଜାଣିନ କି ପରମ ବଚନ କହି ଜାଣିନା, ଧରା ପଡିଗଲା ତ ଆଉ କଣ? ଧରା ତ ପଡିଗଲା ଆଉ କଣ? ଗଜ ଡାକିଲା ପ୍ରଭୁଙ୍କୁ, କେମିତି? ଗୋଟିଏ ପଦ ଆମେ ପାଲାକାର ଗାଉନା ନାଇଁ, ଟିକେ ଶୁଣିବ।
ଦେଖ,
ଆରତତ୍ରାଣ ଚଉତିଶା, ଭକ୍ତ କବି ଦୀନକୃଷ୍ଣ, ଗୋଟିଏ ପଦ ଛାନ୍ଦ, ପ୍ରବଚନ କି ପାଲା ଶୁଣିବ ଭାଇ। କହିଲା ଏ ଗଜରାଜକୁ ଜଳେ, ହଉ ଏ ଗଜରାଜକୁ ଜଳେ,